ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଆମ ପାଠଶାଳାକୁ, ଯେଉଁଥିରେ ଆମେ ଦଶମ କ୍ଲାସର ଗଣିତ ଏବଂ ଜିଓମେଟ୍ରି ବିଷୟକୁ ଆଲୋଚନା କରନ୍ତି ଆଜି। ତାହେଲେ ଜିଓମେଟ୍ରିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଆମେ ଆଲୋଚନା କରିବା। ସାଦୃଶ୍ୟ, ସମାନ ଦେଖାଯାଉଥିବାକୁ ସାଦୃଶ୍ୟ ବୋଲି କୁହାଯାଏ। ସାଦୃଶ୍ୟ, ସମାନ ଦେଖାଯାଉଥିବା ଦୁଇଟା ବସ୍ତୁ, ଯେମିତିକି ଆମେ ତାଜମହଲ ଏବଂ ତାଜମହଲ ଆକୃତି ବଜାରରେ ମିଳୁଥିବା ଗୋଟେ ଛୋଟ ତାଜମହଲକୁ ନେବା, ତାହେଲେ ଦୁଇଟାର ଆକୃତି ଅଭିନ୍ନ, ଏକା ଭଳି ଦେଖାଯାଉଛନ୍ତି। ସେଇଭଳି ବଡ଼ ମାନଚିତ୍ର, କାନ୍ଥରେ ଆମେ ବଡ଼ ମାନଚିତ୍ରଟେ ଟାଙ୍ଗିଥିବା ଏବଂ ଆମ ପାଖରେ ଛୋଟ ମାନଚିତ୍ରଟେ ଥିବା। ଦୁଇଟା ମାନଚିତ୍ର ଭିତରେ ଯଦି ଆମେ ତିନୋଟି ସ୍ଥାନକୁ ଯଦି ଦେଖିବା, ଗୋପାଳପୁର, ରାଉରକେଲା ଏବଂ ପାରାଦୀପ ହେଉ, ବଡ଼ ମାନଚିତ୍ର ଏବଂ ଛୋଟ ମାନଚିତ୍ର ଏବଂ ତାର ବିଭିନ୍ନ ଜିଲ୍ଲାର ସଦର ମହକୁମା ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଯଦି ଦୁଇଟା ଯାକର ମାନଚିତ୍ରକୁ ଆମେ ବିଶ୍ଳେଷଣ କରିବା ଏବଂ ସେମାନଙ୍କ ଦୂରତା ଗୁଡ଼ିକୁ ଆମେ ମାପିକି ଦେଖିବା, ତାହେଲେ ସେମାନଙ୍କ ଭିତରେ ଅନୁପାତ ଆମେ ପାଖାପାଖି ଅନୁପାତ ପାଇବା, ସମାନ ହେବ। ସେ ଯୋଉ ତାଙ୍କର ଅନୁପାତଟା ପରସ୍ପର ସମାନ ହେବ। ଯୋଉ ତିନୋଟି ବିନ୍ଦୁ ପାଇବା, ସେମାନଙ୍କର ଅନୁପାତ ସମାନ ହେବ। ତେଣୁ ଏଇଠୁ ଆମେ ଅନୁମାନ କରିବା ଯେ ଆକୃତିଟି ପାଖାପାଖି ରହୁଛି ଏବଂ ତେଣୁ ଏଇ ଦୁଇଟାକୁ କଣ କୁହାଯାଏ? ଯୋଉ ଦୁଇଟି ଅଭିନ୍ନ ଦେଖାଯାଉଥିବା ଦୁଇଟି ବସ୍ତୁ ଯାହା ଅଭିନ୍ନ ଦେଖାଯାଉଥିବ, ଯେମିତି ମୁଁ କହିଲି ବଡ଼ ତାଜମହଲ, ପ୍ରକୃତ ତାଜମହଲ ଏବଂ ଗୋଟେ ତାଜମହଲର ଆକୃତି ଏବଂ ବଡ଼ କାନ୍ଥରେ ଟଙ୍ଗା ହେଇଥିବା ବହୁତ ବଡ଼ ଆମେ ମାନଚିତ୍ର ଏବଂ ଛୋଟ ମାନଚିତ୍ର, ଦୁଇଟା ମଧ୍ୟରେ ଆକୃତି ତାଙ୍କର ସମାନ। ତ ସେଇଭଳି ତେଣୁ ଆମକୁ କୁହାଯାଉଛି ଯେ ଦୁଇଟି ଆକୃତି, ଦୁଇଟି ବସ୍ତୁର ଆକୃତି ଯଦି ଅଭିନ୍ନ ହୁଏ, ସେ ଦୁଇଟିକୁ କୁହାଯାଏ ସଦୃଶ ଚିତ୍ର ବା ସଦୃଶ ବସ୍ତୁ ମଧ୍ୟ କୁହାଯାଏ। ଏଇମାନଙ୍କର ଯୋଉ ସାଦୃଶ୍ୟ, ସଦୃଶ ଯୋଉ ଦେଖାଯିବାର ଗୁଣକୁ ସାଦୃଶ୍ୟ ବୋଲି କୁହାଯାଏ। ତାଙ୍କର ଯୋଉ ସଦୃଶ ଦେଖାଯିବାର ଗୁଣକୁ ସାଦୃଶ୍ୟ ବୋଲି କୁହାଯାଏ ଏବଂ ଦୁଇଟି ବସ୍ତୁ ଏକା ଭଳି ଅଭିନ୍ନ ଦେଖାଗଲେ ତାକୁ ସାଦୃଶ୍ୟ ବୋଲି କୁହାଯାଏ। ଏହି ସାଦୃଶ୍ୟକୁ ନେଇ ଆମେ ଆରମ୍ଭ କରିବା ଜ୍ୟାମିତିରେ ସାଦୃଶ୍ୟ ପାଠ ବା ପ୍ରଥମ ଅଧ୍ୟାୟ। ତେବେ ପ୍ରଥମ ଅଧ୍ୟାୟରେ ଆମେ ଦେଖିବା ଉପପାଦ୍ୟ। ଉପପାଦ୍ୟ 1 ପଢିବା ପୂର୍ବରୁ, ଜାଣିବା ପୂର୍ବରୁ ଆମେ ଆଉ ଟିକେ ଜାଣିବା। କହିଲା ଯେ ଏଇଟା ଗୋଟେ ସରଳ ରେଖା। ଏଇ ସରଳ ରେଖା, ଏଇଟା ଗୋଟେ ବିନ୍ଦୁ, ଏଟା ଏ ବିନ୍ଦୁ, ଏ ବିନ୍ଦୁରେ ଏଇଟା ଗୋଟେ ଏବଂ ତ୍ରିଭୁଜ ଏ ବି ସି ଗୋଟେ ତ୍ରିଭୁଜ, ଆଉ ଗୋଟେ ଡି, ଏ ସି ଡି ଗୋଟେ ତ୍ରିଭୁଜ ଅଛି। ଯଦି ଗୋଟିଏ ସରଳ ରେଖା ଉପରେ ଦୁଇଟି ତ୍ରିଭୁଜ ଥାଏ ଏବଂ ତାର ଗୋଟିଏ ଶୀର୍ଷ ହେଇଥାଏ, ଶୀର୍ଷଟା ଗୋଟେ ହେଇଥାଏ, ତେବେ କଣ ପାଇବା? ତେବେ ଏ ବି ସି ତ୍ରିଭୁଜର ଉଚ୍ଚତା is equal to ହବ ଏ ସି ଡି ତ୍ରିଭୁଜର ଉଚ୍ଚତା। ଏଇଠି ଆମକୁ ମନେ ରଖିବାକୁ ପଡିବ, ଯଦି କହୁଛି ଗୋଟିଏ ଭୂମି ଥାଏ, ଗୋଟିଏ ଭୂମି ଉପରେ ଯେତେଟା ତ୍ରିଭୁଜ ଥିବ ଏବଂ ତାଙ୍କର ଯଦି ଗୋଟିଏ ଶୀର୍ଷ ଥାଏ, ଗୋଟିଏ ହିଁ ଶୀର୍ଷ ଥିବ, ସେମାନଙ୍କର ଯୋଉ ଲମ୍ବଟା ବା ଭୂମିଟା, ସେମାନଙ୍କର ଉଚ୍ଚତାଟା ଆମେ ଗୋଟେ ହିଁ ପାଇବା। ଏହାର ବି ଉଚ୍ଚତା, ଏ ବି ସି ତ୍ରିଭୁଜର ବି ଏ ବି ଉଚ୍ଚତା ହବ, ଏଇ ତ୍ରିଭୁଜର ବି ଏଇ ଉଚ୍ଚତା ହବ। ତାହେଲେ ଏଇଠୁ ଆମେ କଣ ଜାଣିଲେ? ଏବିସି ତ୍ରିଭୁଜର ଉଚ୍ଚତା is equal to ଏଇ ଏବଂ ଏ ସି ଡି ତ୍ରିଭୁଜର ଉଚ୍ଚତା ମଧ୍ୟ ହବ ଏଇ, ଯେତେବେଳେ ଗୋଟିଏ ଭୂମି ଉପରେ ଦୁଇଟି ତ୍ରିଭୁଜ ଅବସ୍ଥାପିତ ହେଇଥିବ ଏବଂ ତାର ଗୋଟିଏ ମାତ୍ର ଶୀର୍ଷ ଥିବ। ଏବଂ ଆଉ ଏକ କହିଲା ଯେ ଗୋଟିଏ ତ୍ରିଭୁଜ ଏବିସି ଏବଂ ଏବିସି ର ଏଇଠି ଗୋଟେ ଅଛି କଣ ବାହୁଟେ ମଝିରେ, ଏଇଠି ହେଲା ଏକ୍ସ ୱାଇ। ଯେତେବେଳେ ଏଇ ବିସି ବାହୁ ସହ ଏକ୍ସ ୱାଇ ସମାନ୍ତର ହେଇଯିବ, ଯେତେବେଳେ ଏବିସି ତ୍ରିଭୁଜରେ ଗୋଟିଏ ବାହୁ ସହିତ ଗୋଟିଏ ବାହୁ ସମାନ୍ତର ହୋଇ ଗୋଟିଏ ବାହୁ ସହିତ ଆଉ ଏକ ରେଖାଖଣ୍ଡ ନେଇଛନ୍ତି, ଆମେ ଏଇଠି ଏକ୍ସ ୱାଇ ରେଖାଖଣ୍ଡ ନେଇଛନ୍ତି, ଯୋଉଟା କି ବିସି ବାହୁ ସହିତ ସମାନ୍ତର ହେଉଛି, ସେତେବେଳେ କଣ ହବ ନା A X is equal to X B, A Y is equal to C Y ହେବ। ଏମାନଙ୍କର ଅନୁପାତ, ଛେଦିତାଂଶ ମାନଙ୍କର ଅନୁପାତ ପରସ୍ପର ସମାନ ହେବ। ଏଇଆ, ଏଇଟା, ଏଟା, ଏଟା ସମାନ ହେବ। ଏମାନଙ୍କ ଛେଦିତାଂଶ ମାନଙ୍କର ଦୈର୍ଘ୍ୟର ଅନୁପାତ କେତେ ହେବ? ସମାନୁପାତି ହେବ। ଏମାନଙ୍କ ଦୈର୍ଘ୍ୟ AX by BY is equal to AY by CY ହେବ। କଣ କହିଛି ନା ଗୋଟିଏ ତ୍ରିଭୁଜର ଯେକୌଣସି ବାହୁ ସହିତ ସମାନ୍ତର କରି ଯଦି ଗୋଟିଏ ରେଖା ଯାଇଥାଏ, ରେଖାଖଣ୍ଡ ଥାଏ, ତାହେଲେ ସେଇ ରେଖାଖଣ୍ଡ ଯୋଉ ଛେଦିତାଂଶରେ ପରିଣତ କରେ ଅନ୍ୟ ଦୁଇଟି ବାହୁକୁ, ସେଇ ଛେଦିତାଂଶ ମାନଙ୍କର ଅନୁପାତ ପରସ୍ପର ସମାନ ଅନୁପାତି ହେବ।
ଏବେ ଉପପାଦ୍ୟ 1 ଦେଖିବା। ଉପପାଦ୍ୟ 1 ବା ଥେଲିସ୍ ଉପପାଦ୍ୟ ବୋଲି କୁହାଯାଏ ଉପପାଦ୍ୟ 1କୁ। ସାମାନ୍ୟ କଥନ କହିଲା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। ତାହେଲେ ଆମେ ଦେଖିବା ଏକ ତ୍ରିଭୁଜ, ଗୋଟେ ତ୍ରିଭୁଜ ନେଲେ, ଇଏ ହେଲା ଗୋଟେ ତ୍ରିଭୁଜ ABC ତ୍ରିଭୁଜ। କହିଲା ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା, ତାହେଲେ XY, ଏଠି X ଆଉ Y ବିନ୍ଦୁରେ ଛେଦ କଲା, BC ସହ ସମାନ୍ତର XY ସରଳରେଖା, ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ଛେଦ କରନ୍ତି। ତାହେଲେ ଆମେ ଏତିକି ଦେଲା ଯେ ABC ତ୍ରିଭୁଜ ଦେଲା, ତା ସହିତ BC ସହିତ ସମାନ୍ତର ହେଲା L ସରଳରେଖା, ଯାହାକି X ଆଉ Y ବିନ୍ଦୁରେ ଛେଦ କରେ। ତ ଏଠି ଦତ୍ତ ଲେଖିବା, ତ୍ରିଭୁଜ ABC ରେ BC ସହ ସମାନ୍ତର ସରଳରେଖା L, ଯାହାକି AB ଓ AC ବାହୁକୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରେ। ଏଟା ହେଲା ଦତ୍ତ। ପ୍ରାମାଣ୍ୟ କଣ କହୁଛି? ପ୍ରାମାଣ୍ୟ କହିଲା ଯେ ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। ତାହେଲେ ଆମକୁ ଦେଖିବାକୁ ପଡିବ ଏଲ ସରଳରେଖା ଦ୍ୱାରା AB ଓ AC ସମାନୁପାତିରେ ବିଭାଜିତ, ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ କଣ? AX by BX is equal to AY by CY। ଆମକୁ ପ୍ରମାଣ କରିବାକୁ ପଡିବ ଯେ L ରେଖା ଦ୍ୱାରା AB ଓ AC ସମାନୁପାତରେ ବିଭାଜିତ, AB ଓ AC ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି, ଅର୍ଥାତ୍ AX by BY is equal to AY by CY। ଅଙ୍କନ, ଏଠି ଅଙ୍କନ ରହିବ। ଅଙ୍କନ କଣ କରିବା ନା BY O CX କୁ ଅଙ୍କନ କର। ବୁଝିହେଲା? ଏତିକି ପର୍ଯ୍ୟନ୍ତ ଆମେ ବୁଝିବା। ଆମେ ସବୁବେଳେ ସାମାନ୍ୟ କଥନରୁ ଗୋଟେ ତ୍ରିଭୁଜର ଗୋଟେ ଦତ୍ତଟା ଆମେ ଅଙ୍କନ କରିପାରିବା ଏବଂ ପ୍ରାମାଣ୍ୟ ଏବଂ ଅଙ୍କନ ନିଶ୍ଚିତ କରିବା ପର୍ଯ୍ୟନ୍ତ ଆମେ ଶିଖିବା ସବୁବେଳେ। ABC ତ୍ରିଭୁଜ କହିଲା ତାର ଗୋଟେ ବାହୁ ତେଣୁ BC ବାହୁ ସହ ସମାନ୍ତର କରି L ସରଳରେଖା ନେଲି, ଯାହାକୁ AB ଓ AC କୁ X ଓ Y ବିନ୍ଦୁରେ ଛେଦ କରୁଛି। ପ୍ରାମାଣ୍ୟ କହୁଛି ଯେ L ସରଳରେଖାଟା X, AB ଏବଂ AY କୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରୁଛି, AB ଓ Y କୁ ସମାନୁପାତରେ ବିଭାଜିତ କରୁଛି, ଅର୍ଥାତ୍ AX by BY, AY by CY। ପ୍ରାମାଣ୍ୟ ଅଙ୍କନ କଲି, BY ଏବଂ CX କୁ ଯୋଗ କରାଯାଉ ବା ଅଙ୍କନ କର। ତାପରେ ପ୍ରମାଣ କରିବା ଯେ ତ୍ରିଭୁଜ AXY ଓ ତ୍ରିଭୁଜ BXY ମଧ୍ୟରେ Y, ତ୍ରିଭୁଜ XY ଓ BXY ଉଭୟର ଭୂମି AX ଏବଂ BX ଗୋଟିଏ ସରଳରେଖା AB ଉପରେ ଅବସ୍ଥିତ ଏବଂ ଏ ଦୁଇଟି ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ Y, ଯାହାକି ଏକ ଓ ଅଭିନ୍ନ। ଏଠୁ ଆମେ ଜାଣିଲେ ଯେ AXY ତ୍ରିଭୁଜ ଏବଂ BXY ତ୍ରିଭୁଜର ଏତାର ଭୂମି X, ଏତାର ଭୂମି BX, ଏମାନେ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଏବଂ ଏମାନଙ୍କର ଗୋଟିଏ ଶୀର୍ଷ ଯାହାକି Y। ତେଣୁ କଣ ହବ ନା, ତେଣୁ ଉଭୟ ତ୍ରିଭୁଜର ଗୋଟିଏ ଉଚ୍ଚତା ହବ ବା ଏ ଦୁଇଟି ସମ ଉଚ୍ଚତା ବିଶିଷ୍ଟ ହେବେ ବା ଏମାନେ କଣ ହେଲା ଏଇ, ତେଣୁ ଉଭୟ ତ୍ରିଭୁଜ ଗୋଟିଏ ଉଚ୍ଚତା ବିଶିଷ୍ଟ ହେବେ ନା। ଗୋଟିଏ ଉଚ୍ଚତା ବିଶିଷ୍ଟ ହେଲେ କଣ ହବ? ଆମେ ପାଇବା ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXY ର କ୍ଷେତ୍ରଫଳ। ଉଭୟର କ୍ଷେତ୍ରଫଳ କଣ ପାଇବା ନା AX by BX। ହେଲା ଇକ୍ୱେସନ 1। ବୁଝିଲା କି? ତାଙ୍କର ଦୁଇଟି ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସେମାନଙ୍କର ଅନୁରୂପ ବାହୁ ବା ସେମାନଙ୍କର ଭୂମିର ଅନୁପାତ ସହିତ ସମାନ। ତାହେଲେ x is equal to bx ଆମେ ପାଇଲେ। ସେହିପରି ଆମେ କଣ ନେବା? ପୁନଶ୍ଚ ନେବା, ପୁନଶ୍ଚ ତ୍ରିଭୁଜ BXY, ତ୍ରିଭୁଜ AYX ନେବା, ତ୍ରିଭୁଜ AYX ଏବଂ ତ୍ରିଭୁଜ CYX। ଆମେ ଆଉ ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ମଧ୍ୟରେ ସେଇ ଏକା ଲେଖିବା। ତ୍ରିଭୁଜ ଉଭୟ କଣ ହେଲା? XY ଏବଂ CY ତ୍ରିଭୁଜ ଉଭୟର ଭୂମି AY ଓ CY ଗୋଟିଏ ସରଳ ରେଖା AC ଉପରେ ଅବସ୍ଥିତ। ଏଇ AC ଉପରେ ଦୁଇଟା ଯାକ ଅବସ୍ଥିତ, AY ଆଉ CY, ଏବଂ ସେମାନଙ୍କର ଗୋଟିଏ ଶୀର୍ଷ ବିନ୍ଦୁ X, ଯାହାକି ଏକ ଓ ଅଭିନ୍ନ। ତେଣୁ ଉଭୟ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବେ, ସମ ଉଚ୍ଚତା ବିଶିଷ୍ଟ ହେବେ। ବୁଝିଲା? ଯେହେତୁ ଗୋଟିଏ ଶୀର୍ଷ, ତେଣୁ ଏଇ ତ୍ରିଭୁଜର ଉଚ୍ଚତା ଯାହା, ଏଇ ତ୍ରିଭୁଜର ଉଚ୍ଚତା ମଧ୍ୟ ତାହା ଆମେ ପାଇବା। ତେଣୁ କଣ ପାଇଲେ? ସମ ଉଚ୍ଚତା ବିଶିଷ୍ଟ। ଯେମିତି ପ୍ରଥମରେ ପାଇଥିଲେ, ସେମିତି ଦ୍ୱିତୀୟରେ ପାଇଲେ। ତେଣୁ ଏମାନଙ୍କର ବି କଣ କରିବା ଏଠି ନା ଆମେ ତ୍ରିଭୁଜର କ୍ଷେତ୍ରଫଳକୁ ନେବା। ତେଣୁ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ is equal to କଣ ହବ? ଆମେ ନା AY by CY ପାଇବା। ଏଟା ଇକ୍ୱେସନ 2 ନେଲେ। ମାତ୍ର କଣ? ମାତ୍ର ଦେଖିବାକୁ ଗଲେ BXY, ତ୍ରିଭୁଜ BXY ଓ ତ୍ରିଭୁଜ CYX ର X ଉଭୟ ଗୋଟିଏ ଭୂମି, ଉଭୟର ଗୋଟିଏ ଭୂମି XY ଏବଂ XY ସମାନ୍ତର BC, ଏଇ XY ସମାନ୍ତର BC ଭିତରେ ଏଇ ଦୁଇଟା ଯାକ ରହିଛନ୍ତି। କଣ ହେଲା? ଏବଂ ଉଭୟ ମଧ୍ୟରେ ଅବସ୍ଥିତ। କଣ ହେଲା? XY ସମାନ୍ତର BC ମଧ୍ୟରେ ଅବସ୍ଥିତ। କଣ ପାଇଲେ ଆମେ ଏଠି? ଆମେ ପାଇଲେ ଯେ ତ୍ରିଭୁଜ ବି, ଏଟା ହେଲା BXY ଏବଂ CXY ତ୍ରିଭୁଜର ଗୋଟିଏ, ଦୁଇଟା ଯାକର ଗୋଟିଏ ହେଲା ଭୂମି ଏବଂ ଉଭୟ XY ଏବଂ BC ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ଯେହେତୁ ଅବସ୍ଥିତ, କଣ ହବ ନା ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CXY ର କ୍ଷେତ୍ରଫଳ। ଇଏ ଇକ୍ୱେସନ ହେଲା 3। ବୁଝିହେଲା କି? କଣ ନେଲି ମୁଁ ଏଠି ନା BXY ଏବଂ CYX ତ୍ରିଭୁଜ ଦ୍ୱୟର ଗୋଟିଏ ଭୂମି ହେଲା XY ଏବଂ ଏମାନଙ୍କର ଦୁଇଟି ହେଲା XY ଏବଂ BC ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ତେଣୁ BXY ଏବଂ CYX ର କ୍ଷେତ୍ରଫଳ ହବ ପରସ୍ପର ସମାନ। ତେବେ ଆମେ କଣ ପାଇବା ଏଠି? ଇକ୍ୱେସନ 2 ଏବଂ 3 ରୁ କଣ ପାଇବା? ତେବେ ଏଇଠି ଲେଖିପାରିବା AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ମୁଁ ଲେଖିଲି ତ୍ରିଭୁଜ ଏଇ ଯୋଉ ଲେଖା ହବ, ଏଠି CXY ଅଛି ନା, ସେଇ ଜାଗାରେ BXY ଲେଖିଲି। BXY ର କ୍ଷେତ୍ରଫଳ is equal to କଣ ପାଇବା ନା AY by CY। ଇଏ ହେଲା ଇକ୍ୱେସନ 4। ଏପର୍ଯ୍ୟନ୍ତ ବୁଝିହେଲା କି ମୁଁ କଣ କହିଲି ନା ଏଇଠି ଯୋଉ ଆମେ ପାଇଗଲେ ସମାନ୍ତର ମଧ୍ୟରେ ସମାନ୍ତର ସରଳରେଖା BC ମଧ୍ୟରେ ଅବସ୍ଥିତ ହେଇଥିବାରୁ କଣ ହେଲା ନା BXY ଆଉ CXY ପରସ୍ପର ସମାନ। ଯେହେତୁ CXY BXY ସମାନ, ତେଣୁ ଇକ୍ୱେସନ 2 ଆଉ 3 ରୁ ଆମେ କଣ ପାଇବା ନା AXY CYX ର କ୍ଷେତ୍ରଫଳ କେତେ ହବ? AY by CY। ମୁଁ କଣ କଲି ନା ଏଇଠି ଖାଲି ଏଇ ଯୋଉ BXY CXY, ଏଇ ଯୋଉ CXY ଜାଗାରେ BXY ଲେଖିଦେଇକି ମୁଁ ଲେଖିଲି AY by CY। ଏବେ ଇକ୍ୱେସନ କଣ ଲେଖିବା? ଏବେ କଣ ପାଇବା? ଇକ୍ୱେସନ 1 ଓ 4 ରୁ, ଇକ୍ୱେସନ 1 ଏବଂ 4 ରୁ, ଏଟା 2 ଲେଖିବା ଏମିତି। ଇକ୍ୱେସନ 1 ଏବଂ 4 ରୁ ଆମେ ପାଇବା କଣ? ପାଇବା ଯେ ଏଇଟା ବାଁ ପଟଟା ଦେଖ, ଏଇଟା ଆମ ପ୍ରଥମରେ ପାଇଥିଲେ XY ର କ୍ଷେତ୍ରଫଳ ଆଉ BXY ର କ୍ଷେତ୍ରଫଳ, ଏଠି ବି ପାଇଲେ, 4 ନମ୍ବରରେ ବି ସେୟା ପାଇଲେ। ତ ଦୁଇଟା ଯାକ ଲେଫ୍ଟ ସାଇଡ ସମାନ, ରାଇଟ ସାଇଡ ବି ସମାନ ହବ। ହେବ x by bx is equal to ay by cy, ଯୋଉଟାକି ପ୍ରମାଣିତ। ବୁଝିହେଲା? ଆମେ ପ୍ରଥମ ଯେହେତୁ ମୋ କଳାପଟାରେ ଜାଗା ହଉନି ବା ମୁଁ ଗୋଟେ ଲେଖିବା ସମ୍ଭବ ନୁହେଁ, ଗୋଟେ କ୍ୱେଶ୍ଚନ କରିବା, ତେଣୁ ଟିକେ ଅସୁବିଧା ହଉଛି। ଆମେ ଇକ୍ୱେସନ 1 କୁ ଦେଖିପାରୁନାହାନ୍ତି ବା ଇକ୍ୱେସନ 2 କୁ ମଧ୍ୟ ଆମେ ଦେଖିବା କଷ୍ଟ ହେଇପଡୁଛି ବେଳେ ବେଳେ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଭିଡିଓ ଯେତେବେଳେ ଦେଖୁଛନ୍ତି, ସେତେବେଳେ ପଜ କରି କରି ଲେଖି ଲେଖି ଯାଆନ୍ତୁ ଏବଂ ତାକୁ ଯେତେବେଳେ ଗୋଟିଏ ଖାତାରେ ଲେଖୁଥିବେ, ସେତେବେଳେ ନିଶ୍ଚିତ ରୂପରେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ବିଷୟଟି ରହିଯାଇଥିବ, ସେତେବେଳେ ବହୁତ ଭଲ ଭାବରେ ବୁଝିପାରିବେ। ହୁଏତ ଏ ଜାଗା ଟିକେ ଟିକେ ଅସୁବିଧା ହେଉଥିବ ବୋଲି ମୁଁ ଅନୁଭବ କରୁଛି। ତଥାପି ତାହେଲେ କଣ ପାଇବେ? ଇକ୍ୱେସନ 4 ଏବଂ 1, 1ରେ ଆମେ ଆଗରୁ ଥିଲା, ତାକୁ ଜାଣିଥିଲେ, ସେଥିରେ XY ର ତ୍ରିଭୁଜର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ପାଇଥିଲେ x Bai bx। ତେଣୁ ଏଠି AY by CY। ତେଣୁ ଦୁଇଟା ଜାଗାରେ ଲେଫ୍ଟ ସାଇଡ ସମାନ ଯଦି, ରାଇଟ ସାଇଡ ଦୁଇଟା ସମାନ ପାଇଲେ, ଯୋଉଟାକୁ ଆମକୁ ପ୍ରୁଭ କରିବା ପାଇଁ ଦେଇଥିଲା, ପ୍ରମାଣିତ ହେଲା ଇକ୍ୱେସନ। ଇଏ ହେଲା ଉପପାଦ୍ୟ 1 ବା ଥେଲିସ୍ ଉପପାଦ୍ୟ। ଏଇ ଥେଲିସ୍ ଉପପାଦ୍ୟକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଉପପାଦ୍ୟଟେ। ଏବଂ ଏହାକୁ ମଧ୍ୟ ମୌଳିକ ସମାନୁପାତିକତା ଉପପାଦ୍ୟ, ଏହାକୁ ସମାନୁପାତିକତା ଉପପାଦ୍ୟ ମଧ୍ୟ କୁହାଯାଏ। ଏହାକୁ କଣ କୁହାଯାଏ? ମୌଳିକ, ଆଉ ମଧ୍ୟ କୁହାଯାଏ ମୌଳିକ ସମାନୁପାତିତା ଉପପାଦ୍ୟ। ଏଟାକୁ ଥେଲିସ୍ ଉପପାଦ୍ୟ ମଧ୍ୟ କୁହାଯାଏ ଆଉ ମୌଳିକ ସମାନୁପାତିତା ଉପପାଦ୍ୟ ମଧ୍ୟ କୁହାଯାଏ। ଏଇଠି ଅନୁସିଦ୍ଧାନ୍ତ 1 ଦେଇଛି କଣ ନା x by AB equal CY by AC ଏବଂ ଆଉ ଗୋଟେ ଦେଇଛି x by BX AY by AC ପ୍ରମାଣ କରିବା ପାଇଁ। ତେବେ ଆମେ ଏଠି ଦେଖିବାକୁ ଅଛି ଯେ କଣ କରିବାକୁ ପଡିବ। ତାହେଲେ ଏକଟାକୁ ଆମେ ଯଦି ପ୍ରମାଣ କରୁଛନ୍ତି, ଏଠି ଆମେ ଉପପାଦ୍ୟ 1ରୁ କଣ ପାଇଲେ? X by bx is equal to ay by cy। ତ ଏଠି ଆମେ କଣ କରିବା ନା ଉଭୟରେ x by bx plus 1 କରିଦେଲି, ଏପଟେ ବି ay by cy plus 1, ଉଭୟରେ ପ୍ଲସ୍ 1 କରିଦେଲି। ପ୍ଲସ୍ 1 କରିଦେଲା ପରେ କଣ ହବ ଏଠି ନା bx ର ଲସାଗୁ bx, ଏଠି x ରହିବ, ଏଠି କିଛି ନାହିଁ ମାନେ 1 ଅଛି, 1 ରେ bx ଟା ଡିଭାଇଡ କରିଦେଲେ, bx କୁ 1 ରେ ଡିଭାଇଡ କଲେ bx, ତାହେଲେ 1 ଇଣ୍ଟୁ ହେଲା ସେଇ bx is equal ଏଠି ହବ cy, cy ହେଲେ ସେଇଟା cy ହେଲେ ay plus ସେଇଭଳିଆ ଏଠି ଆସିବ cy। ତ ଆମେ କଣ ପାଇଲେ ଏଠି ନା x by bx, ଆମେ ଯଦି ସେଇ ଚିତ୍ରକୁ ନବା, ଏଠି a b c, x y, ତାହେଲେ x by bx ହବ a b by bx, a y by c y ହେବ a c by c y। ଅର୍ଥାତ୍ ଏଇଠି ଯଦି ଆମେ ଦେଖିବା, ଏଇଟାକୁ କଣ ହବ ନା ଉଲଟେଇ ଦେବା, ହରକୁ ଲବ, ଲବକୁ ହର ଆମେ କରିଦେଲେ bx by ab is equal to ac by cy ପ୍ରମାଣ କରିବାକୁ ଦେଇଥିଲା, ପ୍ରମାଣ ହେଇଗଲା। ବୁଝିଲା? ଆମେ ଲବକୁ ହର, ହରକୁ ଲବ ଖାଲି ପରିବର୍ତ୍ତନ କରିଦେଲେ ତାଙ୍କର। ତେଣୁ ଆମେ କଣ ପାଇଲେ? ଏଇଟା ପାଇଲେ। ସେକେଣ୍ଡ ଏଇଟା ସେମିତି ଯଦି ଦେଖିବା କଣ କହିଛି, ଆମେ ସେ ଚିତ୍ରକୁ ଆଉଥରେ ପୁଣି ନେବା। ଏ ବି ସି ହେଲା ଏକ୍ସ ୱାଇ ହେଲେ ଏଠୁ ଆମେ ଉପପାଦ୍ୟ 1 ଅନୁସାରେ କଣ ପାଇବା? X by bx is equal to ay by cy। ଆମେ ଏଇଟା କଣ ବ୍ୟସ୍ତ ଅନୁପାତ କରିବା, ମାନେ କଣ bx by x ଉଲଟେଇ ଦେଲେ ସେ ଯେମିତି କରିଥିଲେ cy by ay ମୁଁ କରିଦେଲି। ଏବେ କଣ କରିବା ନା bx by x plus 1 କରିଦେଲି, ଏଠି cy by A y plus 1 କାଳ କରି। ତେବେ କ'ଣ ହେଲା? ଏଠି ଲସାଗୁ ଆଇଲା ଏ ଏକ୍ସ, ଉପରେ ଆଇଲା ବି ଏକ୍ସ ପ୍ଲସ୍, ସେମିତି ଏଠି ହେବ ଏ ଏକ୍ସ, ଏଠି ଆସିବ c y plus a y by a y। ତାହେଲେ ଏଠି କ'ଣ ପାଇବା ପୁଣି? ବି ଏକ୍ସ ଆଉ ଏକ୍ସ, ଏକ୍ସ ବି ଏକ୍ସ ମିଶିଗଲେ ହେଲା ଏ ବି ବାଇ ଏକ୍ସ। ସେଇଭଳିଆ ଏ ୱାଇ ସି ୱାଇ ମିଶିଲେ ଏ ସି ବାଇ ଏ ୱାଇ। ତେବେ ଏବେ ସେଇ ବ୍ୟସ୍ତ ଅନୁପାତ ଯେମିତି କରୁଛନ୍ତି ସେଭଳିଆ କରିଦେବା। ତାହେଲେ a x by a b C ପ୍ରମାଣ ହେଇଗଲା, ଯୋଉଟାକି ଆମେ ପ୍ରମାଣ କରିବାକୁ ଦେଇଥିଲା ଏଇଟା, ବୁଝିଲା? ତେଣୁ ଏଇଠି ଟିକେ ଆମେ ଏଇଟା ମନେ ରଖିବାକୁ ପଡିବ ଏଇ ଦୁଇଟା, ଯେ ବେଳେ ବେଳେ ଯୋଉ କ୍ୱେଶ୍ଚନ ଆସିବ ଅନୁଶୀଳନୀରେ ଏମିତି ଡାଇରେକ୍ଟ ଏଟା କରିବାକୁ ବେଳେ ବେଳେ ପଡିବ, ଯୋଉଟାକୁ ମନେ ରଖିଥିଲେ ବହୁତ, ନହେଲେ ଏମିତି ଏତିକି ବଡ ବାହାର କରିବାକୁ ପଡିବ। ତେଣୁ ବହୁତ ସୁବିଧା ହବ ଟିକେ ମନେ ରଖିଦେଇଥିଲେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଜ୍ୟାମିତିର ସାଦୃଶ୍ୟ ଆଜି ଆରମ୍ଭ କଲେ। ଆରମ୍ଭରେ ଆମେ ଜ୍ୟାମିତିର ଉପପାଦ୍ୟ 1 କଲେ, ଯାହାକୁ ଥେଲିସ୍ ଉପପାଦ୍ୟ ବା ତାକୁ ମଧ୍ୟ କୁହାଯାଉଛି ଯେ ତ୍ରିଭୁଜର ସମାନୁପାତିତା ଉପପାଦ୍ୟ। ତେଣୁ ଆପଣମାନେ ମୌଳିକ ସମାନୁପାତିତା ଉପପାଦ୍ୟ ଏଇ ଦୁଇଟିକୁ ଭଲ ଭାବରେ ପ୍ରାକ୍ଟିସ କରନ୍ତୁ, ଘରେ ଅଭ୍ୟାସ କରନ୍ତୁ, ନିଶ୍ଚିତ ରୂପେ ଇମ୍ପୋର୍ଟାଣ୍ଟ ଉପପାଦ୍ୟଟେ। ଆଉ ଆଜି ପାଇଁ ଏତିକି। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଯେଉଁମାନେ ଘର ପାଖରେ ଯଦି ଦଶମ ଶ୍ରେଣୀର ପିଲା ଅଛନ୍ତି, ତାକୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାରଣ ସେମାନେ ଘରେ ବସିଥିବା ସମୟରେ, ଏଇ ଲକଡାଉନ ସମୟରେ ପାଠ ପଢ଼ିପାରିବେ ଏବଂ ତାଙ୍କର ଭବିଷ୍ୟତରେ କିଛି କାମରେ ଆସିପାରିବ। ଆଜି ପାଇଁ ରହୁଛି, ନମସ୍କାର।